ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବାତ ରୋଗ ହେବାର କାରଣ କ'ଣ, ବାତ ରୋଗ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ଶେଷରେ ଜାଣିବା କି ବାତ ରୋଗକୁ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଏବେ ଚାଲନ୍ତୁ ଜାଣିବା କି ବାତ ରୋଗ ହେବାର କାରଣ କ'ଣ। ପ୍ରଥମ କାରଣ ହେଉଛି ଯଦି ଆମ ଶରୀରରେ ଥିବା ନ୍ୟୁରୋ ଟ୍ରାନ୍ସମିଟର ଠିକ୍ସେ କାମ ହୋଇନଥାଏ। ଦ୍ୱିତୀୟ ଜିନିଷ, ଯଦି ଆମର ମୁଣ୍ଡ କେଉଁଦିନ ବି ମାଡ଼ ହୋଇଯାଇଥିବ, ତାହେଲେ ମଧ୍ୟ ବାତ ରୋଗ ହୋଇଥାଏ। ତୃତୀୟ ଜିନିଷ ହେଉଛି ଯଦି ଆପଣଙ୍କ ମୁଣ୍ଡରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି କିମ୍ବା ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ହେଇଯାଉଛି, ତାହେଲେ ମଧ୍ୟ ଆପଣଙ୍କର ବାତ ରୋଗ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି ଯଦି ଆପଣଙ୍କର ଜେନେଟିକ୍ ଆବନର୍ମାଲିଟି ଥିବ, ତା ମାନେ ହେଉଛି ଯଦି ଆପଣଙ୍କର ଜିନ୍ରେ କୌଣସି ପ୍ରକାର ସମସ୍ୟା ଥିବ, ତାହେଲେ ମଧ୍ୟ ବାତ ରୋଗ ହୋଇଥାଏ। ପଞ୍ଚମ ଜିନିଷ ହେଉଛି ବ୍ରେନ୍ରେ ଯଦି ଟ୍ୟୁମର୍ ଅଛି କିମ୍ବା ଟ୍ୟୁମର୍ ବଢ଼ୁଛି, ତାହେଲେ ମଧ୍ୟ ବାତ ରୋଗ ହୋଇଥାଏ। ଷଷ୍ଠ ଜିନିଷ ହେଉଛି ଯେଉଁମାନେ ଅଧିକା ମାତ୍ରାରେ ମଦ ପିଉଛନ୍ତି, ସେମାନଙ୍କର ବାତ ରୋଗ ହୋଇଥାଏ। ସପ୍ତମ ଜିନିଷ, ଯେଉଁମାନଙ୍କର ହାର୍ଟ ରିଲେଟେଡ଼୍ ବିଭିନ୍ନ ପ୍ରକାର ସମସ୍ୟା ଅଛି କିମ୍ବା କୌଣସି ଲୋକକୁ ହାର୍ଟ ଆଟାକ୍ ଅଛି, ସେମାନଙ୍କର ମଧ୍ୟ ବାତ ରୋଗ ହୋଇଥାଏ। ଅଷ୍ଟମ ଜିନିଷ ହେଉଛି ଆପଣଙ୍କ ବ୍ରେନ୍ରେ ଯଦି ଇନଫେକ୍ସନ୍ ହୋଇଯିବ, ତାହେଲେ ମଧ୍ୟ ଆପଣଙ୍କର ବାତ ରୋଗ ହୋଇଥାଏ। ଶେଷ ଜିନିଷ ହେଉଛି ଯଦି ଆପଣ ମା ପେଟରେ ଥିଲାବେଳକୁ ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ଅକ୍ସିଜେନ୍ ନ ମିଳିବ, ତାହେଲେ ମଧ୍ୟ ଆପଣଙ୍କର ବାତ ରୋଗ ଜେନେରେଟ୍ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ବାତ ରୋଗ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣ ଗୋଟେ ଜିନିଷ ପ୍ରତି ବେଶୀ ସମୟ କନସେନ୍ଟ୍ରେଟ୍ କରିପାରିନଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି ଆପଣ ଗୋଟେ ଜାଗାକୁ ଦେଖିକି ରହିବାର ଅଭ୍ୟାସ ମଧ୍ୟ ରଖିଥାନ୍ତି, କିନ୍ତୁ ଏହି ପ୍ରକାର ଦେଖିଲାଠୁ ଆପଣଙ୍କ ମୁଣ୍ଡ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁ କି ଆପଣ କିଛି ବି ଜିନିଷ ଭାବି ପାରିନଥାନ୍ତି। ତୃତୀୟ ଜିନିଷ ହେଉଛି ଆପଣଙ୍କର ବାତ ମାରିଥାଏ, ଯେଉଁପାଇଁ କି ଆପଣ ପୁରା ଥରି ଯାଇଥାନ୍ତି ଏବଂ ପାଟିରୁ ଛେପ ମଧ୍ୟ ବାହାରିଥାଏ। ଚତୁର୍ଥ ଜିନିଷ ହେଉଛି ଆପଣଙ୍କର ବହୁତ ଜଲ୍ଦି ମୁଡ୍ ସ୍ୱିଙ୍ଗସ୍ ହୋଇଥାଏ। ତା ମାନେ ହେଉଛି ଆପଣ ଯଦି 5 ମିନିଟ୍ ଆଗରୁ ରାଗିଛନ୍ତି, ତାହେଲେ ତୁରନ୍ତ ଆପଣ ଖୁସି ହୋଇଯାଇଥାନ୍ତି, ତାପରେ ପୁଣି ଥରେ ଦୁଃଖୀ ମଧ୍ୟ ହୋଇଯାଇଥାନ୍ତି। କେତେବେଳେ ବହୁତ ଜ୍ୟାଦା ଖୁସି ହେଇଥାନ୍ତି, କେତେବେଳେ ଆପଣ କାନ୍ଦି ମଧ୍ୟ ଥାଆନ୍ତି। ଏଇଟାକୁ କହନ୍ତି ଆପଣ ବହୁତ ଜଲ୍ଦି ଆପଣଙ୍କର ମୁଡ୍ ସ୍ୱିଙ୍ଗସ୍ ମଧ୍ୟ ହୋଇଥାଏ। ନେକ୍ସଟ ଜିନିଷ ହେଉଛି ଆପଣଙ୍କୁ ବାରମ୍ବାର କିଛି ସମୟ ଭିତରେ ବିଭିନ୍ନ ପ୍ରକାର ସେନ୍ସେସନ୍ ହୋଇଥାଏ। ତା ମାନେ ହେଉଛି ଆପଣଙ୍କୁ ଯଦି ଏବେ ଗରମ ଲାଗୁଛି, ତ 15 ମିନିଟ୍ କିମ୍ବା ଘଣ୍ଟେ ପରେ ଆପଣଙ୍କୁ ଥଣ୍ଡା ଲାଗିଥାଏ। ଏହି ପ୍ରକାର ସେନ୍ସେସନ୍ ମଧ୍ୟ ଆପଣଙ୍କୁ ହୋଇଥାଏ। ନେକ୍ସଟ ଜିନିଷ ହେଉଛି ଆପଣ ବହୁତ ଜଲ୍ଦି ରାଗି ମଧ୍ୟ ଥାଆନ୍ତି। ତ ଏବେ ଯାକେ ତ ଆମେ ଜାଣିଲେ କି ବାତ ରୋଗ ହେବାର କାରଣ କ'ଣ ଏବଂ ବାତ ରୋଗ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଚାଲନ୍ତୁ ଜାଣିବା କି ବାତ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଆମର କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ଖାଦ୍ୟରେ ଅଧିକା ମାତ୍ରାରେ ମ୍ୟାଗ୍ନେସିୟମ୍ ରିଚ୍ ଫୁଡ଼୍ ଖାଆନ୍ତୁ। ମ୍ୟାଗ୍ନେସିୟମ୍ ରିଚ୍ ଖାଦ୍ୟ ଖାଇଲେ ଆପଣଙ୍କ ବ୍ରେନ୍ଟା କଣ୍ଟ୍ରୋଲ ରହିବ ଏବଂ ଆପଣଙ୍କର ବାତ ରୋଗ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣ ଦିନଯାକ ଭିତରେ ଗୋଟିଏ ଗ୍ଲାସ୍ ଲାଉ ରସ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ବାତ ରୋଗ କଣ୍ଟ୍ରୋଲ ହୋଇଥାଏ। ତୃତୀୟ ଜିନିଷ ହେଉଛି ଆପଣ ରସୁଣ ବ୍ୟବହାର କରିକି ନିଜ ବାତ ରୋଗକୁ କଣ୍ଟ୍ରୋଲ କରିପାରିବେ। ସେଥିପାଇଁ କି ଆପଣ ଅଧା କପ୍ ପାଣି, ଅଧା କପ୍ କ୍ଷୀର ଦୁଇଟାକୁ ମିଶାଇକି ପ୍ରଥମେ ଫୁଟାଇବେ। ସେଥିରେ ଆପଣ 3ଟାରୁ 4ଟା କୁଲା ରସୁଣକୁ ଛେଚିକି ପକାଇବେ। ଯେତେବେଳେ ସେ କ୍ଷୀରଟା ଭଲସେ ଫୁଟି ଆସିବ, ତାକୁ ଅଳ୍ପ ଥଣ୍ଡା କରିକି ଯଦି ଆପଣ ଦିନଯାକ ଭିତରେ ଗୋଟିଏ ଗ୍ଲାସ୍ ପିଉଛନ୍ତି, ତାହେଲେ ଆପଣଙ୍କର ବାତ ରୋଗ କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କୁ ରସୁଣ ଖାଇବା ପସନ୍ଦ ନାହିଁ, ତା ଜାଗାରେ ଆପଣ ଦିନଯାକ ଭିତରେ 2ଟା ଲେଖାଏଁ ନଡ଼ିଆ ପାଣି କିମ୍ବା ପଇଡ଼ା ପାଣି ପିଅନ୍ତୁ। ହେଲେ ଆପଣଙ୍କର ବ୍ରେନ୍ର ଡେଭଲପମେଣ୍ଟ ହେବା ସହିତ ବ୍ରେନ୍ରେ ଯେଉଁ ଫଙ୍କସନିଂ ମଧ୍ୟ ଭଲ ହୋଇଥାଏ। ତା ସହିତ ନଡ଼ିଆ ପାଣି କିମ୍ବା ପଇଡ଼ା ପାଣିରେ ଥିବା ଇଲେକ୍ଟ୍ରୋଲାଇଟ୍ସ ଆମ ବ୍ରେନ୍ ଫଙ୍କସନିଂକୁ ଏବଂ ଆମର ବାତ ରୋଗକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କୁ ସବୁଦିନ ନଡ଼ିଆ ପାଣି କିମ୍ବା ପଇଡ଼ା ପାଣି ନ ମିଳୁଛି, ତାହେଲେ ଦିନଯାକ ଭିତରେ 1ରୁ 2 ଗ୍ଲାସ୍ ଅଁଳା ରସ ମଧ୍ୟ ପିଇପାରିବେ। ଅଁଳା ରସକୁ ଯଦି ଆପଣ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ପିଉଛନ୍ତି, ତାହେଲେ ଆପଣଙ୍କର ବାତ ରୋଗ କଣ୍ଟ୍ରୋଲ ହୋଇଥାଏ। ଷଷ୍ଠ ଜିନିଷ ହେଉଛି, ଯେଉଁମାନଙ୍କୁ ବାତ ରୋଗ ଅଛି, ସେମାନେ ଯଦି ରାତି ଶୋଇବା ପୂର୍ବରୁ ପାଦରେ, ହାତରେ, ମୁଣ୍ଡରେ ରାଶି ତେଲକୁ ଉଷୁମ କରାଇକି ଲଗାଉଛନ୍ତି, ତାହେଲେ ଆପଣଙ୍କର ବାତ ରୋଗ କଣ୍ଟ୍ରୋଲ ହୋଇଥାଏ। ତା ସହିତ ଆପଣ ଯଦି ଏହି ଭିତରୁ କୌଣସି ବି ଜିନିଷ ନ କରିପାରୁଛନ୍ତି, ତାହେଲେ ସବୁଠୁ ସହଜ ଉପାୟ ହେଉଛି ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଅଧଘଣ୍ଟା ଲେଖାଏଁ ଯୋଗ କରନ୍ତୁ। ଯୋଗ କଲେ ମଧ୍ୟ ଆପଣଙ୍କ ବ୍ରେନ୍ ଫଙ୍କସନିଂ ଭଲ ହେବ ଏବଂ ବାତ ରୋଗ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ବାତ ରୋଗ ହେବାର କାରଣ କ'ଣ, ବାତ ରୋଗ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।